କରୁଛନ୍ତି। ପ୍ରଭାବ ରହିଛି। ସେମାନେ ଆପଣଙ୍କୁ ଦେବତୁଲ୍ୟ ମନେ କରୁଛନ୍ତି। ଖାଦ୍ୟ ପେୟ କେଉଁଥିରେ ତାଙ୍କର ଅଭାବ ନାହିଁ।
ମୋର ଏଇ ଭୁବନ କେଡ଼େ ଶୋଭାରେ।
ଜୟ ମହାରାଜ ଜୟ ଜନଙ୍କର ଜୟ, ଜୟ ମହାରାଜ ଜୟ ଜନଙ୍କର ଜୟ, ଜୟ ମହାରାଜ ଜୟ ଜନଙ୍କର।
ପୁରୋହିତେ, ସଭାକୁ ଆସିବା ଏତେ ବିଳମ୍ବ କାହିଁକି?
ସେ ରାଣୀଙ୍କ ଆଦେଶ କରୁଥିଲି ଶନି ମେଳା ପୂଜା, ସେଥିପାଇଁ ବିଳମ୍ବ ହୋଇଅଛି ଛାମୁ।
କଣ କହିଲ? ଶନି ପୂଜା? ଯିଏ ଅଦୃଶ୍ୟ ଦେବତା ତାର ପୂଜା? ନା ନା ପୁରୋହିତେ, ଏସବୁ ତୁମେ ଭୁଲ କରୁଛ।
ନିଅନ୍ତୁ ମହାରାଜା, ଗ୍ରହରାଜଙ୍କର ଭୋଗ ନିଅନ୍ତୁ।
ରାଣୀ, ଯାହାର ବାହୁରେ ଶତସିଂହ ଲାଙ୍ଗଳ, ସିଏ ଦେଶ ଦେଶ ଜୟ କରି ଦେଖାଇଛି ଶକ୍ତିର ପରାକାଷ୍ଠା, ତାର ରାଣୀ ପୁଣି ଭୟରେ କରୁଛି ଶନି ପୂଜା? ନା ନା ରାଣୀ, ଏସବୁ ତୁମେ ଭୁଲ କରୁଛ।
ସ୍ୱାମୀ, ପଣ୍ଡିତଙ୍କର ଗଣନା କରି ପାଞ୍ଜିରୁ ମୁଁ ଜାଣିଲି ଯେ ଆପଣଙ୍କର ଶନି ଦଶା ଅଛି।
ନା,
ଆପଣଙ୍କ ଅନ୍ତର୍ଦଶାରେ ଶନି ପ୍ରତ୍ୟନ୍ତର ଅଛନ୍ତି। ଶନି ଦଶା ଯୋଗୁଁ ଉଭୟ ରାଜା ଆଉ ରାଜ୍ୟର ଅମଙ୍ଗଳ ଘଟିବ।
ରାଣୀ,
ସେଥିପାଇଁ ମହାରାଜା, ସେଥିପାଇଁ ଗ୍ରହରାଜାକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଶନି ମହାରାଜାଙ୍କର ପୂଜା ଅର୍ଚ୍ଚନା କରୁଥିଲି ମହିମା।
ମହାରାଜ, ମଣିଷମାନଙ୍କ ଜୀବଦଶା ମଧ୍ୟରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ପ୍ରଭାବ ରହିଛି।
ମନ୍ତ୍ରୀ,
ମାନଙ୍କର ଶୁଭ ଦୃଷ୍ଟି ନିମନ୍ତେ ତାଙ୍କର ପୂଜା ଆରାଧନା କରିବା ବିଧେୟ। କାରଣ ବିଶେଷ କରି ଶନିଦେବଙ୍କର ଶୁଭ ଦୃଷ୍ଟି ନିମନ୍ତେ ପୂଜା ଆରାଧନା କଲେ ଶୁଭ ଫଳ ଲାଭ ହୁଏ।
ନା,
କାରଣ ମହାମହିମା ଶନି ଠାକୁରଙ୍କ କୋପ ଦୃଷ୍ଟି ପଡ଼ିଲେ ରାଜ୍ୟର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତେଣୁ ତାଙ୍କ ପୂଜା କଲେ କ୍ଷତି କଣ ମହାରାଜ?
ହସ ଲାଗେ ଶୁଣି ତମ ବାକ୍ୟ। ଏସବୁ ଅନ୍ଧବିଶ୍ୱାସ। ମୁଁ ସୌରାଷ୍ଟ୍ର ରାଜନ ବୀର ଜୟ, ମୁଁ ଚାହିଁଲେ ସ୍ୱର୍ଗର ଇନ୍ଦ୍ର, କୁବେର, ବରୁଣ ଆଉ ସେ ଛାର ଶନିକୁ ଆଣି ମୋ ପାଦ ତଳେ ପକାଏ।
ଶୁଣ, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ତୁମେ କରୁଅଛ ଶନି ପୂଜା। ନା ନା ନା, ସେମାନେ ଚାହିଁଲେ ମୋର କି ମୋ ରାଜ୍ୟର କୌଣସି ବି କ୍ଷତି କରିପାରିବେ ନାହିଁ ରାଣୀ।
ସ୍ୱାମୀ, ଧରୁଛି ତୁମର ଚରଣ, ନ କର ଶନି ପୂଜା ବାରଣ।
ରାଣୀ,
ଯୁଗେ ଯୁଗେ ଧର୍ମର ଶକ୍ତି ଅଛି, ମତଦର୍ପେ ଅନ୍ଧ ହୋଇ ଏ ପୂଜା ନ କର ବାରଣ।
ନା
ମୋ ମନ କହୁଛି ରାଜ୍ୟ ନିଶ୍ଚୟ ଘଟିବ କିଛି ଅଘଟଣ।
ରାଣୀ,
ହ୍ୟାଲୋ, ମତେ ଶନି ପୂଜା କଥା କହନା ରାଣୀ, ଆଗ କହନା। ମତେ ଶନି ପୂଜା କଥା ରାଣୀ କହନା, ଆରେ ବର ବରନା। ମତେ ଶନି ପୂଜା କଥା ରାଣୀ କହନା, ଆରେ ବର ବରନା। ଅନ୍ଧବିଶ୍ୱାସରେ ମତି ଭ୍ରମ ହେଉ ମତି, ଅନ୍ଧବିଶ୍ୱାସରେ ଭ୍ରମ ହେଉ ମତି, ହସ ଲାଗେ ଶୁଣି ମହିମା ନା, ଆରେ ବର ବରନା।
ଅପରାଧ ଅଟେ।
ମନ୍ତ୍ରୀ,
ଶୁଣ ଶୁଣ ରାଜନ, ଶୁଣ ଶୁଣ ରାଜନ, ରାଜା ହୋଇ ରାଜ ଧର୍ମ କର ପାଳନ। ଶୁଣ ଶୁଣ ରାଜନ। ଧର୍ମେ ସଦା ରହୁ ମତି, ଧର୍ମେ କର ରାଜନୀତି। ଧର୍ମେ ସଦା ରହୁ ମତି, ଧର୍ମେ କର ରାଜନୀତି। ଅଧର୍ମ ଅଟଇ ସର୍ବ ଧ୍ୱଂସର କାରଣ। ଶୁଣ ଶୁଣ ରାଜନ। ଶନି ଜଗତ ବନ୍ଦନ ଅଟନ୍ତି ସୂର୍ଯ୍ୟ ନନ୍ଦନ। ଶନି ଜଗତ ବନ୍ଦନ ଅଟନ୍ତି ସୂର୍ଯ୍ୟ ନନ୍ଦନ। ପୂଜା ନ କର ବାରଣ ବିନତି ଘେନ। ଶୁଣ ଶୁଣ ରାଜନ, ଶୁଣ ଶୁଣ ରାଜନ।
ନା ମନ୍ତ୍ରୀ, ନା, ମୁଁ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ଆସ, ଆସ ମୋ ସାଥିରେ।
ହେ ଦୟାମୟ କରୁଣାର ଠାକୁର, ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦିଅ ଠାକୁର, ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦିଅ।
ଶୁଣ ଶୁଣ ଶୁଣ, ଓ ଭାଇ, ମତେ କିଏ ଚିହ୍ନି ପାରୁଛ? ମୁଁ ହେଲି ଏଇ ରାଜ୍ୟର ଦୂତ, ଆଉ ମୁଁ ଚାହିଁଲେ କିଛି କରିପାରିବିନି। ମୋର କାମ ହେଲା ଏଠା କଥା ସେଠି କହିବି, ଆଉ ସେଠା କଥା ଏଠି କହିବି।
ଶୁଣ ପୁରଜନବାସୀ ହେ, ଶନି ପୂଜା ଠାରୁ ମନା। ଶୁଣ ପୁରଜନବାସୀ ହେ, ଶନି ପୂଜା ଠାରୁ ମନା। ଶୁଣ ପୁରଜନବାସୀ ହେ। ସୌରାଷ୍ଟ୍ର ରାଜ
କି କହିବି ଶନି ଦେବ ହେ, ଯାହା ଦେଖି ଆସିଲି ମୁଁ ଆଜ। କି କହିବି ଶନି ଦେବ ହେ, ଯାହା ଦେଖି ଆସିଲି ମୁଁ ଆଜ। କି କହିବି ଶନି ଦେବ ହେ, ସୌରାଷ୍ଟ୍ର ରାଜନ ମୂଢ଼ ଜୟ ସେନ, ସୌରାଷ୍ଟ୍ର ରାଜନ ମୂଢ଼ ଜୟ ସେନ, କରୁଅଛି ମନ୍ଦ
ବନ୍ଦାୟ ନମଃ।
ତା କିଏ ଦେବ?
ବିତରଣ ସ୍ମରଣ କଲେ ପ୍ରଭୁ।
ଆଦେଶ ପାଇଲେ ଦେବ ମାନବ ସେ ଯେ ହଉନା କାହିଁକି ଟାଣି ଆଣି ଉପସ୍ଥିତ କରାଇବି।
ଯାଅ ରେ କବନ୍ଧ ଗଣ ସୌରାଷ୍ଟ୍ର ଯାଅ, ଯାଅ ରେ କବନ୍ଧ ଗଣ ସୌରାଷ୍ଟ୍ର ଯାଅ, ସେ ରାଜ୍ୟକୁ ପୋଡ଼ି ଜାଳି ଭସ୍ମ କରିଦିଅ, ଏହା ମୋର ଆଦେଶ, ଏହା ମୋର ଆଦେଶ। ନିମିଷକେ କର ତାକୁ ଧ୍ୱଂସରେ।
ଯାଉଛି ଦେବ। ଜୟ ଶନିଦେବଙ୍କର, ଜୟ ଶନିଦେବଙ୍କର, ଜୟ ଶନିଦେବଙ୍କର। ଏଇ ସେହି ସୌରାଷ୍ଟ୍ର ରାଜ୍ୟ। ହେ ମଡ଼କ ଦୁର୍ଭିକ୍ଷ, ତୁମେ ରାଜ୍ୟ ସାରା ବୁଲି ରାଜନଗରକୁ ଜାଳି ପୋଡ଼ି ଭସ୍ମ କରିଦିଅ।
କଣ କରିବି? କିଏ ମତେ ଆଶ୍ରୟ ଦବ? ଚାଲି ଚାଲି ପାଦ ଥକି ଯାଉଛି, ଭୋକ ଉପବାସରେ ମୁଣ୍ଡ ବୁଲେଇ ଦଉଛି। କିଏ କିଏ କେଉଁଠାରେ ଅଛ ଭାଇ? ମତେ ଟିକେ ଆଶ୍ରୟ ଦିଅ। ରାଣୀ, ରାଣୀ ପୁତ୍ର ମୋର କେଉଁଆଡ଼େ ଗଲ? ଥରେ ଦେଖା ଦିଅ ମତେ, ଥରେ ଦେଖା ଦିଅ।
ଆରେ କିଏ କିଏ ରେ, କିଏ ରେ ତୁ? ଆରେ ସେଠି କଣ କରୁଛୁ?
ଆସ କିଏ ରେ ଦାସ, ଆସ ମୋର ପାଖକୁ ତୁଇ। ଆସ କିଏ ରେ ଦାସ, ଆସ ମୋର ପାଖକୁ ତୁଇ। ଖୋଜୁଥିଲି ଯାହା ମିଳିଗଲା ତାହା, ଖୋଜୁଥିଲି ଯାହା ମିଳିଗଲା ତାହା, ବିଷୁବରେ ରାତି ମିଳିଗଲା ଶନି। ଆସ ଆସ ରେ।
ଖାଇବୁ ପେଟ ପୁରାଇ ଜଗିଥିବୁ ମଶାଣି ଭୋଇ। ଖାଇବୁ ପେଟ ପୁରାଇ ବିଷ ପାଣି କେବେ ମଦ ପିଇ ରଖିବୁ ମତି, ମଦ ପିଇ ରଖିବୁ ମତି, ଜଗିବୁ ରେ ମୋର ମଶାଣି ଭୋଇ। ଆସ କିଏ ଦାସ, ଆସ ମୋର କତି। ଆସ ମୋର କତି। ଯେ ଆସିବ ପଟାକୁ ପୋଡ଼ି ରଖିବୁ ତାଠାରୁ କଉଡ଼ି। ଯେ ଆସିବ ପଟାକୁ ପୋଡ଼ି ରଖିବୁ ତାଠାରୁ କଉଡ଼ି। ନ କରିବୁ ଡେରି ଭଲ ନୀତି ଧରି, ନ କରିବୁ ଡେରି ଭଲ ନୀତି ଧରି। ଏକ ଉଡ଼ିଶା ଦେଖୁ ପଚାରି। ଆସ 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 ରେ ଆସ ପାଖକୁ ତୁହି, ଆସ ଆସ କିଏ ରେ ଭାଇ। ନଡା ଆସିଲେ ତୁ ଜାଣିବୁ ମୁଣ୍ଡ ଖୋଳେ ପାଣି ପିଇବୁ। ଆସିଲେ ତୁ ପୋଡ଼ିବୁ ମୁଣ୍ଡ ଖୋଳେ ପାଣି ପିଇବୁ। ସୁର ରାତିରେ ଆସିଗଲେ, ସୁର ରାତିରେ ଆସିଗଲେ ପଡ଼ିବୁ ରେ ମଶାଣି ଭୋଇ। ଆସ ମୋର ପାଖରେ ବସ, ଆସ ଆସ ଆସ।
ମତେ ଡାକିଲେ ଭାଇ?
ଆଉ କଣ ଗାଁ ବାଲାକୁ ଡାକିଲେ? ଆରେ ସଳଖ ସୁନ୍ଦର ଭେଣ୍ଡିଆଟେ ହେଇଛୁ, ପୁରା ଦେଖାଯାଉଛି, ହେଲେ ଏମିତି କାନ୍ଦୁଛୁ କାହିଁକି? ହେଲେ ତୋର କଣ ନାଁଟି କଣ?
ଥିଲେ, ସବୁ ଥିଲେ ଆଜ୍ଞା, ସବୁ ଥିଲା। ସେ କଥା କହି ଆଉ ଲାଭ କଣ ଭାଇ? ମୁଁ ଟିକେ ଆଶ୍ରୟ ଖୋଜୁଛି, ପେଟକୁ ଗଣ୍ଡିଏ ଦାନା ଚାହୁଁଛି, ଦେଇପାରିବେ ବାବୁ?
ଦେବୀ। ଆରେ ଏଇଟା ଗୋଟିଏ କଥା ଦେବୀ, ହେଲେ ମୋର ଗୋଟେ କାର୍ଯ୍ୟ କରିବାକୁ ପଡିବ।
ଠିକ ଅଛି ଭାଇ, ଆପଣ କୁହନ୍ତୁ।
ମୁଁ କି କାର୍ଯ୍ୟ କରିବି?
ଆରେ ଦାସ, ବହୁତ ସରଳ, ମୋର ଏଇ କାର୍ଯ୍ୟ କରିପାରିବୁ ତ?
ହଁ ଭାଇ, ଏ କାର୍ଯ୍ୟ ମୁଁ ସବୁ କରିପାରିବି।
ଆରେ ସବୁ ଶୁଣିଲୁ ତ କାର୍ଯ୍ୟ କଥା?
ହଁ।
ହଉ ଜଇ, ଚାଲ ଚାଲ ଜଇ, ଘରକୁ ଯିବା, ବିଳମ୍ବ ହେଲାଣି।
କଣ ହେଲା? କଣ ହେଲା ବାପା? କଥା କହ, କଥା କହ।
କିଏ ସେଠି କାନ୍ଦୁଛ?
ମୁଁ ଗୋଟିଏ ହତଭାଗିନୀ ମା, ପୁତ୍ର ସ୍ୱାମୀ ରାଜ୍ୟ ହରେଇଥିବା ଗୋଟିଏ ଅଭାଗିନୀ ମା ମୁଁ। ଯୋଉ ପୁତ୍ର ବାପା ମା ମୁହଁରେ ମୁଖାଗ୍ନି ଦବା କଥା, ଆଜି ସେଇ ପୁତ୍ର ମୁହଁରେ ଗୋଟିଏ ହତଭାଗିନୀ ମା ମୁଖାଗ୍ନି ଦବ। ବାବୁ, ମୋ ପୁତ୍ରକୁ ଟିକେ ପଢିବାର ବ୍ୟବସ୍ଥା କରନ୍ତୁ ବାବୁ।
ପଢିବାକୁ ହେଲେ କଉଡ଼ି ଦରକାର, ଆଣିଛ ତ?
ବାବୁ, ମୁଁ ଗୋଟିଏ ହତଭାଗିନୀ ଭିକାରୁଣୀ ବାବୁ।
ରାଜ୍ୟ, ପୁତ୍ର, ସ୍ୱାମୀ ହରେଇଥିବା ଗୋଟିଏ ହତଭାଗିନୀ ମୁଁ। ଶନିଦେବଙ୍କର ଅଭିଶାପରୁ ଆଜି ଆମର ଏଇ ଅବସ୍ଥା ହେଇଛି। ମୋ ପୁତ୍ର ସନ୍ତାନକୁ ମୁଁ ହରେଇ ଦେଇଛି। ହେ ଅଭାଗିନୀ ପିନ୍ଧିବାକୁ ଲୁଗା ଖଣ୍ଡେ ପାଉନି, 3 ଦିନ ହେଲା ଉପାସ ଅଛି। ସେ କୋଉଠୁ ପଇସା ଆଣିବ ଯେ ଦବ? ଦୟା କରନ୍ତୁ ବାବୁ, ମୋ ପୁତ୍ର ସନ୍ତାନଙ୍କୁ ଟିକେ ପଢିବାର ବ୍ୟବସ୍ଥା କରନ୍ତୁ।
ହେଲେ ତୁମ ରାଜ୍ୟର ନାମ କଣ?
ଆମ ରାଜ୍ୟର ନାମ ସୌରାଷ୍ଟ୍ର, ଆଉ ମୁଁ ରାଣୀ ସୁମି।
ରାଣୀ,
ମୋ ପୁତ୍ର ସନ୍ତାନକୁ ସର୍ପ ଦଂଶନ କରିଦେଇଛି।
ପୁତ୍ର, ପୁତ୍ର, ଉଠ ପୁତ୍ର। ରାଣୀ,
ଆଉ ଡେରି ନ କରି ଚାଲ, ଆମ ପୁତ୍ରର ଶବ ବ୍ୟବଚ୍ଛେଦ କରିବାର
ହେ ମହାମହିମାମୟ ଶନିଦେବ, ମତେ କ୍ଷମା କରିଦେବ ପ୍ରଭୁ, ମତେ କ୍ଷମା କରିଦେବ।
ତମର ସେଇ ଗର୍ବ ଦମ୍ଭ ଯୋଗୁ ଶନିଦେବଙ୍କର ଅଭିଶାପରୁ ଆଜି ଆମର ଏଇ ଅବସ୍ଥା ହେଇଛି।
ରାଣୀ,
ରାଜ୍ୟ ହରାଇଲେ, ଶେଷରେ ଆମ ପୁତ୍ର ସନ୍ତାନକୁ ବି ହରେଇ ଦେଲେ।
ରାଣୀ,
ଆଉ ଡେରି ନ କରି ଆମ ପୁତ୍ର ସନ୍ତାନର ଶବ ବ୍ୟବଚ୍ଛେଦ କରିବା, ଆଉ ସେଇ ପ୍ରଭୁ ଶନିଦେବଙ୍କୁ ଆମେ କ୍ଷମା ପ୍ରାର୍ଥନା କରିବା।
ରାଣୀ, ମୋ ପାପର ପ୍ରାୟଶ୍ଚିତ ପାଇଁ, ମୋ ପାପର ପ୍ରାୟଶ୍ଚିତ ପାଇଁ ମୋ ପୁତ୍ର ସହିତ ଅଗ୍ନିରେ ଲାଶ ଦେବି।
ଚାଲ, ଆମେ ଦୁହେଁ ମିଶି ଆମ ପୁତ୍ର ସହିତ ଆମେ ଅଗ୍ନିରେ ଝାସ ଦବା।
ଚାଲ, ଚାଲ ରାଣୀ।
ରୁହ ରୁହ ରାଜା, ତମ ପୁତ୍ର ମରି ନାହିଁ, ବଞ୍ଚିଛି।
ପ୍ରଭୁ, ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମର ଭୁଲ ହେଇଯାଇଛି।
ଆମ ଭୁଲ ପ୍ରାୟଶ୍ଚିତ ପାଇଁ ଆମକୁ କ୍ଷମା କରିଦିଅ ପ୍ରଭୁ।